ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ପୁଟସେଲ ସ୍ଥିତ ଗିର୍ଲିମାଳି ଇକୋ ରିଟ୍ରିଟ୍ ପର୍ଯ୍ୟଟନ କେନ୍ଦ୍ର। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ ସମୟରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଜିଲ୍ଲା ପରିଷଦ ସଭାପତି ତୁଳସୀ କେର୍ସନୀଙ୍କ ସମେତ ଜିଲ୍ଲାପାଳ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ, ଆଦିବାସୀ ମହିଳାଙ୍କ ଡେମସା ନାଚରେ ଉତ୍ସବମୁଖର ହୋଇଥିଲା ପରିବେଶ। ଡେମସା ନାଚରେ ପାଦକୁ ପାଦ ମିଶାଇ ନାଚିଥିଲେ ଅଧିକାରୀ ଓ ରାଜନେତା। ଇକୋ ରିଟ୍ରିଟ୍ ହେବା ଦ୍ୱାରା କୋରାପୁଟ ଜିଲ୍ଲାର ପର୍ଯ୍ୟଟନର ଏକ ବିକାଶ ଦିଗରେ ଆଉ ଗୋଟେ ପାଦ ଆଗକୁ ଆଗେଇଲା। ଆଗାମୀ ଦିନରେ ଜିଲ୍ଲାକୁ ବହୁ ପର୍ଯ୍ୟଟକଙ୍କ ଆଗମନ ହେବ। ପର୍ଯ୍ୟଟନର ବିକାଶ ହେବା ଦ୍ୱାରା ଅନେକ ଲୋକ ରୋଜଗାରକ୍ଷମ ହୋଇପାରିବେ ବୋଲି ପଟ୍ଟାଙ୍ଗୀ ବିଧାୟକ କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସକାଶେ ପୁଟସିଲରେ ସୁବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ ଅଫଜାଲ ମହମ୍ମଦ ଅଖରାତ। ଏଠାରେ ଡିଲକ୍ସ କଟେଜ ନାମରେ କଟେଜ ରହିବ। ଏଥିସହିତ ପାଞ୍ଚ ତାରକା ହୋଟେଲ ପରି ସବୁ ବ୍ୟବସ୍ଥା ମିଳିବ। ଏହାସହ କୋରାପୁଟିଆ ସାଂସ୍କୃତିକ କାର୍ଯ୍ୟକ୍ରମ, ଟୁର୍ ଗାଇଡ୍, ପାହାଡ଼ ଚଢ଼ା ବା ଟ୍ରେକିଂ, ସ୍ୟାଣ୍ଡ ଆର୍ଟ, ଯୋଗ, ଏଟିଭି, ରାଇଫଲ ସୁଟିଂ ଓ ତୀରନ୍ଦାଜି ପରି ମନୋରଞ୍ଜନର ସୁବିଧା ମିଳିବ। ଏହି ସ୍ଥାନକୁ ଯାତାୟାତ ସକାଶେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାସ୍ତାଘାଟ ସହ ପାନୀୟ ଜଳର ସୁବିଧା ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥା, 24 ଘଣ୍ଟିଆ ସେବା ପ୍ରଦାନ କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ। କୋରାପୁଟିଆ ଖାଦ୍ୟ ଭଣ୍ଡାର, ଓଟିଡିସି ପକ୍ଷରୁ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ। ସବୁ ସୁବିଧା ପର୍ଯ୍ୟଟକମାନେ ପାଇପାରିବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ସେମିଲିଗୁଡ଼ାରୁ ରାଜେନ୍ଦ୍ର ଧକଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।